ବିନା ଡାକ୍ତରୀ ପ୍ରେସକ୍ରିପସନରେ ଗର୍ଭନିରୋଧକ ଓ ପିଲ୍ସ ବିକ୍ରି ନ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ବିନା ଡାକ୍ତରୀ ପ୍ରେସକ୍ରିପସନରେ ଏସବୁ ବ୍ୟବହାର କ୍ୟାନ୍ସର ଭଳି ରୋଗର କାରଣ ବୋଲି ଜନସ୍ୱାର୍ଥ ମାମଲାରେ ଦର୍ଶାଇଛନ୍ତି ଆବେଦନକାରୀ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ। ଗର୍ଭଧାରଣ ରୋକିବାକୁ ଗର୍ଭନିରୋଧକ ଓ ପିରିୟଡ଼ ଆଭଏଡ୍ ପାଇଁ ବ୍ୟବହୃତ ହେଉଥିବା ପିଲ୍ସ ବିକ୍ରି ଉପରେ କଟକଣା ଲଗାଇବା ପାଇଁ ପ୍ରାର୍ଥନା କରିଛନ୍ତି ବିନ୍ଦୁଜା। ରାଜ୍ୟ ଓ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏଥିରେ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ।
ତା ପାଇଁ ମୋର ପ୍ରେୟର ରହିଛି କି ସେ ମେଡ଼ିସିନ ଗୁଡ଼ିକ ପ୍ରେସକ୍ରିପସନ୍ ସହ ବିକାଯାଉ। ଆଉ ଯେତିକ ବି ଆଜିକାଲି ୟୁଥ୍ ଜେନେରେସନ୍, ଯେମିତିକି ଆମର କିଛିଟା ଅଛି, ଆଇ ପିଲ୍ସ ଅଛି ବା କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଅଛି, ଯେଉଁ ବହୁତ ଇଜିଲି ଆଭେଲେବଲ୍ ହେଇଯାଉଛି ଆଉ ୟୁଥ୍ ଜେନେରେସନ୍ ଉପରେ ସେଇଟା ବହୁତ ଖରାପ ଇମ୍ପାକ୍ଟ ପକାଉଛି, ଯେଉଁଟାକି ୱିଦାଉଟ୍ ମାନେ ଡକ୍ଟରର କନସର୍ନରୁ ମାନେ ୟୁଟ୍ୟୁବ୍ ଦେଖିକି ବା ନେଟ୍ ଦେଖିକି ପିଲାମାନେ ନେଇଯାଉଛନ୍ତି, ଯେଉଁଥିରୁ ଆଗେ ଯାଇକି କନସିଭ୍ର ଚାନ୍ସେସ୍ ଲସ୍ ହେଇଯାଉଛି, କ୍ୟାନ୍ସର ଗୁଡ଼ିକର ବହୁତ ଡେଞ୍ଜରସ୍ ରୋଗ ହେଉଛି, ଯେଉଁଟାକି ୟୁଥ୍ ଆଫେକ୍ଟ ହେଉଛି ଏ ଜିନିଷରେ। ତ ମୋର ଅନୁରୋଧ ରହିବ କି ଟିକେ ନଜର ପକାଇବେ, ଯେମିତି ଅନରେବଲ୍ ହାଇକୋର୍ଟ ଏ ଜିନିଷ ଉପରେ ନଜର ପକାଇବେ, ଆଉ ବାକି ଷ୍ଟେଟ୍ ଆଉ ସେଣ୍ଟ୍ରାଲକୁ ବି ଅନୁରୋଧ ରହିବ କି କେମିତି ହେଲ୍ଥ ମିନିଷ୍ଟ୍ରି ଏ ଜିନିଷଟାକୁ ଟିକେ ଗୁରୁତ୍ୱ।